ଗାଁ ନିକଟରେ ବହିଯାଇଛି ମହାନଦୀ, ହେଲେ ଗ୍ରାମବାସୀଙ୍କୁ ମିଳିପାରୁନି ଟୋପାଏ ପାଣି। ପିଇବା ପାଇଁ ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ହୋଇଛନ୍ତି ଗ୍ରାମବାସୀ। ପାନୀୟ ଜଳ ଯୋଗାଣ ପାଇଁ ସରକାରଙ୍କ ସବୁ ଯୋଜନା ଫେଲ୍ ମାରିଛି। ଗାଁଠାରୁ ଦୂରରେ ଥିବା ନାଳରୁ ଚୁଆ ଖୋଳି ପାଣି ଆଣୁଛନ୍ତି। ରାତି ପାହିଲେ ଗ୍ରାମବାସୀଙ୍କୁ ଘାରୁଛି ପାଣି ଚିନ୍ତା। ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ଚୁଆରୁ ପାଣି ଆଣିବା ପାଇଁ ମୁଣ୍ଡଫଟା ଖରାରେ ବାହାରି ଯାଉଛନ୍ତି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ସତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଅନ୍ତର୍ଗତ କରଡ଼ାପଡ଼ା ଗ୍ରାମରେ। ଆମ୍ବର ବାସ୍ନାରେ ମହକୁଥିଲା ପୁରା ପରିବେଶ। କେଉଁଠି ହଳଦିଆ, କେଉଁଠି ସବୁଜ, ଆଉ କେଉଁଠି ଲାଲ ରଙ୍ଗର ଦୁର୍ଲଭ କିସମର ଆମ୍ବର ସମ୍ଭାର। ଆମ୍ବ ପ୍ରେମୀଙ୍କ ଭିଡ଼ ସହିତ ଚାଷୀଙ୍କ ଉତ୍ସାହ ଏବଂ ବୈଜ୍ଞାନିକ ପରାମର୍ଶ ମଧ୍ୟରେ ଭୁବନେଶ୍ୱର କେନ୍ଦ୍ରୀୟ ଉଦ୍ୟାନ କୃଷି ପରୀକ୍ଷଣ କେନ୍ଦ୍ରରେ ଏକ ଅନନ୍ୟ ଆମ୍ବ ପର୍ବ ପାଳିତ ହୋଇଯାଇଛି। ବିଶ୍ୱ ପରିବେଶ ଦିବସ ଅବସରରେ ଆୟୋଜିତ ରାଜ୍ୟସ୍ତରୀୟ ଆମ୍ବ ମହୋତ୍ସବ କେବଳ ଏକ ଫଳ ପ୍ରଦର୍ଶନୀ ନଥିଲା, ଓଡ଼ିଶାର କୃଷି ଐତିହ୍ୟ, ଜୈବ ବିବିଧତା ଓ ଭବିଷ୍ୟତର ସ୍ଥାୟୀ ଚାଷ ପଦ୍ଧତିର ଏକ ଜୀବନ୍ତ ମଞ୍ଚ ଥିଲା। ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ। ଶୋଭାଯାତ୍ରାରେ ଆସି ଓଡ଼ିଶା ବିଧାନସଭାରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଫର୍ମ ଦାଖଲ କରିଛନ୍ତି ଦେବାଶିଷ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି ଦେବାଶିଷ। ରାଜ୍ୟ ସରକାରଙ୍କ ମନ୍ତ୍ରୀ ଓ ବିଜେପି ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ସଂଖ୍ୟା ଦୃଷ୍ଟିରୁ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ଦେବାଶିଷ।